ଏଇ ଯେଉଁ ଚତୁର୍ଥ ଉତ୍କଳ କୃଷି ମେଳା ଆଜି ଉଦ୍ଘାଟନ ହେଇଛି, ଏଇଥିରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ଆଜି ପାରଳା ମାଟିରେ ପହଞ୍ଚିଛି, କୃଷ୍ଣଚନ୍ଦ୍ର ଗଜପତିଙ୍କର ମାଟି ପାରଳା ମାଟି, ଯେଉଁଠିକି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ଦ୍ୱାରା ଆୟୋଜିତ ଚତୁର୍ଥ କୃଷକ ମେଳା। ଏଥିରେ ମୁଁ ଦେଖିଲି ଯେ ବିଭିନ୍ନ କେବଳ ପାଠପଢ଼ା ନୁହଁ, ପିଲାମାନଙ୍କୁ ପାଠପଢ଼ା ସହିତ ବିଭିନ୍ନ ସ୍କିଲ୍, 100 ପ୍ରକାର ଦକ୍ଷତାରେ ସେଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଏଠି ଡିଗ୍ରୀ ସହିତ ସ୍କିଲ୍ର ମଧ୍ୟ ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଆମର ଲକ୍ଷ୍ୟ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏହି ୟୁନିଭର୍ସିଟିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା କୃଷି କୃଷକକୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ କୃଷକର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ କୃଷି କ୍ଷେତ୍ରରେ, ମତ୍ସ୍ୟ ପାଳନ କ୍ଷେତ୍ରରେ ଏବଂ ଆପଣଙ୍କ ଭେଟେନାରୀରେ ଅନେକ ପ୍ରକାର ଏଇଠି ଟ୍ରେନିଂ ଦିଆଯାଉଛି ଏବଂ ଏଠି ଏଟା ପ୍ରାକ୍ଟିକାଲ କରାଯାଉଛି ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ ବା ଗୋପାଳନ ବିଭିନ୍ନ ପଦ୍ଧତିରେ ବୈଜ୍ଞାନିକ ପ୍ରଣାଳୀରେ ନୂଆ ଟେକ୍ନୋଲୋଜିକି ଆପଣେଇକରି ଜୈବିକ ପ୍ରଣାଳୀ କରିବାର ମଧ୍ୟ ଏଠି ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ ବା ରାଜ୍ୟ ପାଇଁ ପ୍ରଥମେ କୃଷି କୃଷକର ବିକାଶର ଆବଶ୍ୟକ ରହିଛି। ତେଣୁ କୃଷି କୃଷକର ବିକାଶ ହେଲେ ହିଁ ଦେଶ ରାଜ୍ୟର ବିକାଶ ହେବ।
ସାର୍, ଆପଣ ଆଉ ଗୋଟେ କଥା କହିଲେ ମଞ୍ଚ ଉପରେ ଯେ ଯେଉଁଠି 2000 ଲିଟର କ୍ଷୀର ସଂଗ୍ରହ ହୋଇପାରିବ, ସେଇଟା ଆପଣ ଚିଲିଂ ପ୍ଲାଣ୍ଟ କରିବେ। କିନ୍ତୁ ପରିତାପର ବିଷୟ ହେଉଛି, ଗଜପତି ଜିଲ୍ଲାରେ ଏକମାତ୍ର ଚିଲିଂ ପ୍ଲାଣ୍ଟ ଯେଉଁଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ପଡ଼ିଛି, ତାକୁ
ନାଇଁ, ଆମେ ଯେହେତୁ ଏଠି ଦୁଗ୍ଧ ଉତ୍ପାଦନ ପୁରା କମ୍ ଅଛି, ତାକୁ ଲକ୍ଷ୍ୟ କରି ଆମେ ଓଡ଼ିଶାରେ ଗୋଟେ କ୍ରାନ୍ତିକାରୀ ଯୋଜନା ଆଣିଲେ, ଯେଉଁଟାକି ଭାରତବର୍ଷରେ ନାହିଁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରତ୍ୟେକ ଲୋକ ପାଇଁ ଏଇ ସ୍କିମ୍ ରହିଛି। ଦୁଇଟି ଗାଈ ଯେଉଁ ଦେବାର ବ୍ୟବସ୍ଥା ରହିଛି, ଏଥିରେ 2,30,000 ଟଙ୍କାରେ 1,61,000 ଟଙ୍କା ସରକାର ସବସିଡ଼ି ଦେଉଛନ୍ତି। ଆର ମୂଳ ଲକ୍ଷ୍ୟ ହେଉଛି ଯେ ଚାଷୀମାନେ କେବଳ ଯେଉଁ ବିଭିନ୍ନ ଧାନ ଚାଷ ନକରି ବିଭିନ୍ନ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରନ୍ତୁ, ମିଶ୍ରିତ ଚାଷ କରନ୍ତୁ, ଫଳରେ ଚାଷୀର ଆୟ ହିଁ ବୃଦ୍ଧି ହୋଇପାରିବ। ଯଦି କ୍ଷୀର ଆମେ ଦେଖିବା, ଗଜପତି ଜିଲ୍ଲା ଯେଉଁ ଗଞ୍ଜାମ ଗଜପତି ଆପଣଙ୍କର ଯେଉଁ ରହିଛି ଏଇ ୟୁନିୟନ, ସେଥିରେ ମାତ୍ର ଆମ ସରକାର ଆସିଲା ବେଳକୁ 4000 5000 ଲିଟର ମାତ୍ର ଥିଲା ପ୍ରୋକ୍ୟୁରମେଣ୍ଟ ପର୍ ଡେ। ବର୍ତ୍ତମାନ ଆମେ 14,000 15,000କୁ ତାକୁ ବୃଦ୍ଧି କଲୁଣୁ। ମୁଁ ଆର କହିବାର ଉଦ୍ଦେଶ୍ୟ, ଆମେ ଗାଈ ଦେଲୁ, ଦାନା ବି ଦେଉଛୁ ଖାଇବା ପାଇଁ ବାଛୁରୀ ଜନ୍ମ ହେଲେ, ତେଣୁ କ୍ଷୀର ବି ଆପଣଙ୍କୁ ଦେବୁ, ଇନସେଣ୍ଟିଭ୍ ବି ଦେବୁ। ତେଣୁ ଆପଣମାନେ ଚାଷୀମାନଙ୍କୁ ପ୍ରଲୋଭିତ କରିବା, ଅର୍ଥାତ୍ ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀର ବିକାଶ। ଯେମିତି ଆମେ ଧାନରେ ବି ଚାଷୀଙ୍କୁ ସବସିଡ଼ି ଦେଲେ ଏବଂ କ୍ଷୀରରେ ମଧ୍ୟ ସବସିଡ଼ି ଦେଉଛେ, ଅଲଗା ଯେଉଁମାନେ ଅଲଗା ଫସଲରେ ମଧ୍ୟ ଦେଉଛେ। ତେଣୁ ଚାଷୀର ଯାହା ବିକାଶ ପାଇଁ ଯାହା ଆବଶ୍ୟକ, ସରକାର ତାହା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ନିକଟ ଭବିଷ୍ୟତରେ ପାରଳାଖେମୁଣ୍ଡି ପ୍ଲାଣ୍ଟକୁ ଚାଲୁ କରିବା ପାଇଁ?
ନାଇଁ, ନିଶ୍ଚିତ। ମୁଁ ସେଟା ଉପରେ ବର୍ତ୍ତମାନ ଓଡ଼ିଶାରେ ଯେଉଁଟା ବନ୍ଦ ଥିଲା, ତାକୁ ଆମେ ରିଭାଇଭ୍ କରିବା ପାଇଁ, ଯେଉଁଟା ସିକ୍ ଥିଲା, ଡାଇରୀ, ଯେଉଁ ସିକ୍ ଡାଇରୀ ଗୁଡ଼ାକ, ତାକୁ ଆମେ କେମିତି ରିଭାଇଭ୍ କରିବୁ, ସେଠି ନୂଆ ଟେକ୍ନୋଲୋଜି ଆହୁରି ବ୍ୟବହାର କରିକି।